ଦର୍ଶକ ବନ୍ଧୁ, ଯେଉଁଠି ଆମେରିକା ଭାରତ, ଚାଇନା, ବ୍ରାଜିଲ ଉପରେ 500% ଟ୍ୟାକ୍ସ ଲଗାଇବାର ଧମକ ଦେଉଛି, ତାର ପରେ ପରେ ନାଟୋ ସଂଘ ବା ନାଟୋ ମୁଖ୍ୟଙ୍କ ତରଫରୁ ବ୍ରାଜିଲ, ଚାଇନା ଏବଂ ଭାରତକୁ ଏକ ରକମ ଧମକ ମିଳିଥିଲା କି ଯଦି ରଷିଆ ସହ ଏମାନେ ବ୍ୟାପାର ବନ୍ଦ ନ କରନ୍ତି ଅଥବା ରଷିଆକୁ ଏକ ରକମ ୟୁକ୍ରେନ ସହ ଯୁଦ୍ଧରେ ବିରାମ ଲଗାଇବା ପାଇଁ ନ ମନାଇ ପାରନ୍ତି, ତାହେଲେ ଏମାନଙ୍କ ଉପରେ ଏକ ଭାରି ଭରକମ ପ୍ରତିବନ୍ଧକ ଲାଗିବ। ନାଟୋ ସଂଘର ମୁଖ୍ୟ କ'ଣ କହିଥିଲେ, ଏ ସମ୍ବନ୍ଧରେ ଡିଟିଭି ଓଡ଼ିଆରେ ଆମେ ଆଗରୁ ଖବର ପ୍ରକାଶିତ କରିଥିଲୁ। କିନ୍ତୁ ଏହା ପରେ ପରେ ଚାଇନା ତ ପ୍ରଥମେ ଜବାବ ଦେଇଛି, କିନ୍ତୁ ଭାରତ ତରଫରୁ ଏକ କଡ଼ା ଜବାବ ନାଟୋ ସଂଘକୁ ଦିଆଯାଇଛି ଏବଂ ଭାରତର ବୈଦେଶିକ ମନ୍ତ୍ରାଳୟ ତରଫରୁ ଖୋଦ୍ ବିଦେଶ ମନ୍ତ୍ରୀଙ୍କର ଯେଉଁ ବୟାନ, ଏଥିରେ କୁହାଯାଇଛି କି ଦୋଗଲା ନୀତି, ଦୋମୁହାଁ ନୀତି ଚଳିବନି। ଏବେ ଏଇ ଗୋଟିଏ ଧାଡ଼ି, ଯାହାକୁ ଆମେ ଡବଲ ଷ୍ଟାଣ୍ଡାର୍ଡ ବୋଲି କହୁଛେ, ଏହି ଗୋଟିଏ ଧାଡ଼ି ଗଣମାଧ୍ୟମର ଶିରୋନାମା ମଣ୍ଡନ କରିଛି। କେଉଁ ପରିପ୍ରେକ୍ଷୀରେ ମୋଟାମୋଟି ଭାବରେ ଏଭଳି ବୟାନ ଦେବାକୁ ଭାରତ ବାଧ୍ୟ ହେଲା? ଆମେ ଜାଣିଛେ, ୟୁରୋପିଆନ ସଂଘର ଅଧିକାଂଶ ଦେଶ ସହ ଭାରତର ଉତ୍ତମ ସମ୍ପର୍କ ରହିଛି। ସେଇ ୟୁରୋପିଆନ ଦେଶର ଅଧିକାଂଶ ଦେଶ ନାଟୋ ସଂଘରେ ମଧ୍ୟ ରହିଛନ୍ତି। ତେଣୁ ନାଟୋ ମୁଖ୍ୟଙ୍କର ଏହି ବୟାନରେ ଭାରତର ପଲଟା ଜବାବ। ଏବେ ବର୍ତ୍ତମାନର ଯଦି ଦୃଶ୍ୟପଟକୁ ଦେଖିବା, ତାହେଲେ ଖୋଲାଖୋଲି ନାଟୋ ଏବଂ ଭାରତ ମୁହାଁମୁହିଁ ଅବସ୍ଥାରେ ଚାଲି ଆସିଛନ୍ତି। ଭାରତ ଯେଉଁ ପରିମାଣରେ ଡିଜେଲ ବା ପେଟ୍ରୋଲର ଆବଶ୍ୟକତା କରେ, ଏହାର ପୂର୍ତ୍ତି ସରକାର କରିବା ପାଇଁ ବିଭିନ୍ନ ଯୋଜନା ତ କରନ୍ତି, କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେଉଁ ଧରଣର ରିହାତି ଦରରେ ରୁଷ ଭାରତକୁ ତେଲ ଯୋଗାଉଛି, ସମ୍ଭବତଃ ଭାରତ ପାଇଁ ଅନ୍ୟ କୌଣସି ଦେଶ ଉପରେ ନିର୍ଭର କରିବା ସେତେଟା ସହଜ ସାଧ୍ୟ ହେବ ନାହିଁ। ନିତ୍ୟ ନିୟମିତ ଜନସଂଖ୍ୟାକୁ ଦେଖିଲେ ଯେଉଁଭଳି ଭାବରେ ପେଟ୍ରୋଲ ଜାତ ସାମଗ୍ରୀ ଭାରତରେ ଖର୍ଚ୍ଚ ହେଉଛି, ଏହାର ଆପୂର୍ତ୍ତି ପାଇଁ ଭାରତ ରୁଷିଆକୁ ସହ ବ୍ୟାପାର କରିବା ଏକ ରକମ ଆବଶ୍ୟକତା। ଏବଂ ଏହି କଥାକୁ ଲକ୍ଷ୍ୟ କରି ମୋଟାମୋଟି ଯାହା ୟୁରୋପିଆନ ସଂଘ ଦୀର୍ଘ 3 ବର୍ଷ ହେଲା ଚେଷ୍ଟା କରି ପାରୁନାହିଁ, ତେଣୁ ଏହା ଏକ ବୁଲାବଙ୍କା ନୀତିରେ ରଷିଆକୁ ମନାଇବା ପାଇଁ ବ୍ରାଜିଲ ହଉ, ଚାଇନା ହଉ, ଭାରତ ହଉ, ଏମାନଙ୍କ ଉପରେ ଚାପ ପକାଇବା ଆରମ୍ଭ କରିଦେଇଛି ନାଟୋ ସଂଘ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ, ଭାରତ ଏମାନଙ୍କୁ ଡବଲ ଷ୍ଟାଣ୍ଡାର୍ଡ ବା ଦୋଗଲା ନୀତି ବା ଦୋମୁହାଁ ନୀତି ବୋଲି ଏଇଥିପାଇଁ କହିଛି, ଏହା ପଛରେ ଆଉ ଏକ କାରଣ ଅଛି। ଯଦି 4 ମାସ ତଳର ଦି ଗାର୍ଡିଆନର ଖବରକୁ ଦେଖିବା, ଏଥିରେ ଖୋଲାଖୋଲି କୁହାଯାଇଛି କି ଯେତିକି ଟଙ୍କା 3 ବର୍ଷ ଭିତରେ ୟୁକ୍ରେନକୁ ୟୁରୋପିଆନ ସଂଘ ଦ୍ୱାରା ଦିଆଯାଇଛି, ତାଠୁ ଅଧିକ ଟଙ୍କାରେ ରଷିଆର ହିଁ ତେଲ ୟୁରୋପିଆନ ସଂଘ ଦେଶମାନେ କିଣିଛନ୍ତି। ଯଦି ହିସାବକୁ ନିଆଯାଏ, ପାଖାପାଖି ୟୁକ୍ରେନକୁ ସାହାଯ୍ୟ ଆକାରରେ ୟୁରୋପିଆନ ସଂଘ ତରଫରୁ 18.3 ବିଲିୟନ ୟୁରୋ ଦିଆଯାଇଥିଲା, କିନ୍ତୁ ମୋଟାମୋଟି ଭାବରେ 22 ବିଲିୟନ ୟୁରୋର ବ୍ୟୟ କରି ଏମାନେ ରଷିଆ ତେଲ ହିଁ କିଣିଛନ୍ତି। ଅର୍ଥାତ୍ ତମେ ଯଦି ତୁମର ଉର୍ଜାର ଆପୂର୍ତ୍ତି ପାଇଁ ଯେଉଁ କାମ କରିପାରିବ, ସେଇ କାମ ଯଦି ଭାରତ, ଚାଇନା, ବ୍ରାଜିଲ କଲେ, ତାହେଲେ ତମେ ତାଙ୍କୁ ଯଦି ପ୍ରତିବନ୍ଧକର ଧମକ ଦେବ, ଏହା ନିଶ୍ଚିତ ମାତ୍ରାରେ ଏକ ପ୍ରକାର ଦୋଗଲା ନୀତି ବା ଦୋମୁହାଁ ନୀତିର ପରିଚାୟକ। ଏଥିରେ ଦ୍ୱିମତ ହେବାର କୌଣସି ଆବଶ୍ୟକତା ନାହିଁ। ଚାଇନାର ଏହା ଉପରେ ବୟାନ ମଧ୍ୟ ପ୍ରଣିଧାନ ଯୋଗ୍ୟ। ଚାଇନାର ବିଦେଶ ମନ୍ତ୍ରାଳୟ ତରଫରୁ ଖୋଲାଖୋଲି କୁହାଯାଇଛି କି ବର୍ତ୍ତମାନ ସମୟ ଆସିଛି, ଚାଇନା ହଉ, ଭାରତ ହଉ, ରଷିଆ ହଉ, ଏମାନେ ରିକ୍ ସଂଘର ଗଠନ କରିବେ, ରଷିଆ, ଇଣ୍ଡିଆ, ଚାଇନା, ଯାହାକୁ ତ୍ରୋଇକା ବୋଲି କୁହାଯାଉଛି। ଏବେ ସମୟ ଆସିଛି କି ଏସିଆରେ ଏକ ବୃହତ୍ ସଂଘକୁ ଜନ୍ମ ଦେବାକୁ ହେଲେ ରଷିଆ, ଭାରତ ଏବଂ ଚାଇନା ମିଳିତ ଭାବରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି, ଯାହାକି ଆଞ୍ଚଳିକ ଶାନ୍ତି ସହ ପ୍ରଗତି ପାଇଁ ଏକ ରକମ ଆବଶ୍ୟକତା ରହିଛି। ଏବଂ ମୋଟାମୋଟି ଭାବରେ ଏଇ କଥା ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବୁଝି ସାରିଛନ୍ତି। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ବିଦେଶ ନୀତି, ଏଥିରେ ଲଗାତାର ଭାବରେ ଚାପ ସୃଷ୍ଟିକାରୀ ବିଦେଶ ନୀତି ଏବଂ ଏହା ପରେ ପରେ ନାଟୋ ସଂଘର ଡୋନାଲ୍ଡ ଟ୍ରମ୍ପଙ୍କ ଚାପ ଏବଂ ନାଟୋ ସଂଘର ବୟାନକୁ ଯଦି ଦେଖାଯାଏ, ତାହେଲେ ମୋଟାମୋଟି ରଷିଆ ଏମାନଙ୍କ କଥା ନ ଶୁଣିବାର ଯେଉଁ ଫଳାଫଳ, ଏହା ହିଁ ଏମାନଙ୍କର ପ୍ରତିକ୍ରିୟା ବୋଲି ବୁଝିବାକୁ ପଡୁଛି। ଡୋନାଲ୍ଡ ଟ୍ରମ୍ପ ବହୁବାର କହିଲେ ରୁଷ ୟୁକ୍ରେନ ଯୁଦ୍ଧ ସେ ବନ୍ଦ କରିଦେବେ, କିନ୍ତୁ ପୁଟିନ ତାଙ୍କ କଥା ଶୁଣୁନାହାନ୍ତି। ୟୁରୋପିଆନ ସଂଘ ରୀତିମତ ୟୁକ୍ରେନକୁ ସବୁ ପ୍ରକାର ସାହାଯ୍ୟ କରିବା ସତ୍ତ୍ୱେ ଯୁଦ୍ଧ ଜିତିବାର କୌଣସି ପ୍ରକାର ସମ୍ଭାବନା ୟୁକ୍ରେନର ନାହିଁ। ଏମିତି କ୍ଷେତ୍ରରେ ଯଦି ଅତ୍ୟଧିକ ଦିନ ୟୁକ୍ରେନ ଯୁଦ୍ଧରେ ମାତିବ, ତାହେଲେ ସମ୍ପୂର୍ଣ୍ଣ ରୂପରେ ମାନଚିତ୍ର ହିଁ ପୋଛି ହେଇଯିବ। ଏକଥା ୟୁରୋପିଆନ ସଂଘ ବି ଜାଣିଛି, ଯାହାକି ଖୋଦ୍ ନାଟୋ ପାଇଁ ମଧ୍ୟ ଏକ ସମ୍ମାନର ପ୍ରଶ୍ନ। ତେଣୁ କୌଣସି ହାଲରେ ବି ଏହି ଯୁଦ୍ଧରେ ବିରାମ ଲାଗିବା ଦରକାର। ଆଉ ଯୁଦ୍ଧରେ ବିରାମ ଲଗାଇ ପାରିବା ଭଳି ଯଦି ସାମର୍ଥ୍ୟ ରହିଛି, ତାହେଲେ ଚାଇନା ଏବଂ ଭାରତ ହିଁ ମିଳିତ ଭାବରେ ପୁଟିନଙ୍କ ସହ ଯୋଗସୂତ୍ର ରକ୍ଷା କରିପାରିବେ ଏବଂ କଥା ମଧ୍ୟ ହୋଇପାରିବେ। କାରଣ ଆଜି ଯଦି ରଷିଆ 3 ବର୍ଷ ହେଲା ୟୁକ୍ରେନ ସହ ଯୁଦ୍ଧ କରୁଛି, ଏହାର ଅର୍ଥନୀତି ଦୋହଲୁ ନାହିଁ, ଏହା ପଛରେ ଚାଇନା ଏବଂ ଭାରତର ଏକ ବୃହତ ହାତ ରହିଛି। ପ୍ରତିଦିନ 22 ବିଲିୟନ ବ୍ୟାରେଲର ତେଲ ରୁଷ ଠାରୁ ଚାଇନା କିଣୁଥିବା ବେଳେ ଭାରତ 1.8 ବିଲିୟନ ବ୍ୟାରେଲ ତେଲ କିଣୁଛି। ଚିନ୍ତା କରନ୍ତୁ। ତେଣୁ ମୋଟାମୋଟି ଭାବରେ ଏଇ କଥା ଏବେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ବୁଝି ସାରିଲେଣି। କିନ୍ତୁ ଏହାକୁ ନେଇ ଯେଉଁଭଳି ଭାବରେ ପ୍ରତିବନ୍ଧକର ଧମକ ମିଳିଛି, ଏହାର ଜବାବ ରଖିଛି ଭାରତର ବୈଦେଶିକ ମନ୍ତ୍ରାଳୟ। ଏବେ ଦେଖାଯାଉ ଟ୍ରମ୍ପଙ୍କର ବିଦେଶ ନୀତି କ'ଣ କହୁଛି। କାରଣ ମୋଟାମୋଟି ଭାବରେ ଓବାମା ଥିବାବେଳେ 5 ବର୍ଷ ଧରି ଗଲବାନ ଘଟଣା ଠାରୁ ଆରମ୍ଭ କରି 2025 ପର୍ଯ୍ୟନ୍ତ ଭାରତ ଏବଂ ଚାଇନାର ସମ୍ପର୍କ ହିଁ ନଥିଲା। କିନ୍ତୁ ବର୍ତ୍ତମାନ ଭାରତ ଏବଂ ଚାଇନା ଏବଂ ରଷିଆକୁ ଯୋଡ଼ି ଏକ ସମ୍ପର୍କ ବା ସଂଘ ଗଠନ ଉପରେ ଫୋକସ୍ କରୁଛି ଚାଇନା। ତେଣୁ ଏହା ଟ୍ରମ୍ପଙ୍କର ବିଦେଶ ନୀତିର ପ୍ରତିଫଳନ ବୋଲି ବୁଝିବାକୁ ହୁଏ। ତେଣୁ ଆଗକୁ ଚାଲି ଏଇ ନୀତି କେତେ ଦୂର ସଫଳ ହେଉଛି, ତାହା ତ ଦେଖିବା କଥା। ଏବଂ ଯଦି ଅସଫଳ ହୁଏ, ତାହେଲେ ନିଜ ଦେଶରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏକ ରକମ ଅସହାୟ ଅବସ୍ଥାକୁ ଆସିଯିବେ। ଏଇ କଥା ମଧ୍ୟ ଜଳ ଜଳ ଦେଖାଯାଉଛି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।